ଦୁଃଖଦ ଖବର, ବ୍ରେକିଂ ନ୍ୟୁଜ୍ ଆସୁଛି। ବର୍ଷିୟାନ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ପରଲୋକ ହୋଇଛି। 83 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳୁଛି। ପ୍ରଫୁଲ୍ଲ କରଙ୍କ ପୁଅ ମହାଦୀପ କର ଏ ବାବଦରେ ସୂଚନା ଦେଇଛନ୍ତି। ପ୍ରଫୁଲ୍ଲ କରଙ୍କର ପରଲୋକ ହୋଇଥିବା ଏ ଖବର ଆସୁଛି, ବଡ଼ ଦୁଃଖଦ ଖବର। ବର୍ଷିୟାନ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କର ଦେହାନ୍ତ ହୋଇଛି। 83 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ପ୍ରଫୁଲ୍ଲ କରଙ୍କର ପୁଅ ମହାଦୀପ କର ଏ ବାବଦରେ ସୂଚନା ଦେଇଛନ୍ତି। ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କର ପରଲୋକ ହୋଇଥିବା ଏ ଖବର ଆସୁଛି, ବଡ଼ ଦୁଃଖଦ ଖବର ସାରା ରାଜ୍ୟ ପାଇଁ। 83 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ପ୍ରଫୁଲ୍ଲ କରଙ୍କ ପୁଅ ମହାଦୀପ କର ଏ ବାବଦରେ ସୂଚନା ଦେଇଛନ୍ତି, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଏବଂ ଦୁଃଖଦ ଖବର ମଧ୍ୟ କି ବର୍ଷିୟାନ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ପରଲୋକ ହୋଇଛି। ତାଙ୍କ ସଙ୍ଗୀତର ଯାଦୁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ରହିଛି, ପ୍ରତିଟି ଓଡ଼ିଆ ମନରେ ତାଙ୍କ ସଙ୍ଗୀତର ଯାଦୁ ରହିଛି। କିନ୍ତୁ ଆଜି ହଠାତ୍ ତାଙ୍କର ଏ ପରଲୋକର ଖବର ଆସୁଛି। 83 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳୁଛି। ପ୍ରଫୁଲ୍ଲ କରଙ୍କ ପୁଅ ମହାଦୀପ କର ଏ ବାବଦରେ ସୂଚନା ଦେଇଛନ୍ତି। ମହାନ ବର୍ଷିୟାନ ସଙ୍ଗୀତଜ୍ଞ ଥିଲେ ପ୍ରଫୁଲ୍ଲ କର ଏବଂ ତାଙ୍କର ଅନେକ ସଙ୍ଗୀତ ହୁଏତ ପ୍ରତିଟି ଓଡ଼ିଆଙ୍କ ମନରେ ରହିବ ଏବଂ 83 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଥିବା ଏ ଦୁଃଖଦ ଖବର ଆସୁଛି। ପ୍ରଫୁଲ୍ଲ କରଙ୍କର ପୁଅ ମହାଦୀପ କର ଏ ବାବଦରେ ସୂଚନା ଦେଇଛନ୍ତି କି ତାଙ୍କ ବାପାଙ୍କର ଦେହାନ୍ତ ହୋଇଛି। ବର୍ଷିୟାନ ଅଭିନେତା, ବର୍ଷିୟାନ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କର ଏ ପରଲୋକ ହୋଇଥିବା ଖବର ଆସୁଛି, ବଡ଼ ଦୁଃଖଦ ଖବର ସାରା ରାଜ୍ୟ ପାଇଁ। 83 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ପ୍ରଫୁଲ୍ଲ କରଙ୍କ ପୁଅ ମହାଦୀପ କର ଏ ବାବଦରେ ସୂଚନା ଦେଇଛନ୍ତି। ଆଉ ନାହାନ୍ତି ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। ବର୍ଷିୟାନ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କର ଦେହାନ୍ତ ହୋଇଥିବା ଏ ବଡ଼ ଦୁଃଖଦ ଖବର ଆସି ପହଞ୍ଚୁଛି। 83 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳୁଛି। ସଙ୍ଗୀତର ଯାଦୁରେ ସେ ପ୍ରତିଟି ଓଡ଼ିଆଙ୍କୁ ବାନ୍ଧି ରଖୁଥିଲେ। ଅନେକ ସଙ୍ଗୀତ ତାଙ୍କର ଏବେ ବି ସମସ୍ତଙ୍କ ମନରେ ଉଜ୍ଜୀବିତ ହୋଇ ରହିବ, କିନ୍ତୁ ଆଜି ସେ ଆଉ ନାହାନ୍ତି। ତାଙ୍କର ଦେହାନ୍ତ ହୋଇଥିବା ଏ ଦୁଃଖଦ ଖବର ଆସୁଛି ସାରା ରାଜ୍ୟ ପାଇଁ। ନିଶ୍ଚିତ ଭାବରେ ଏ ଦୁଃଖଦ ଖବର। ବର୍ଷିୟାନ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କର ପରଲୋକ ହୋଇଥିବା ଏ ଖବର ଆସୁଛି। 83 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଥିବା ଏ ସୂଚନା ମିଳୁଛି। ପ୍ରଫୁଲ୍ଲ କର ଜଣେ ବର୍ଷିୟାନ ସଙ୍ଗୀତଜ୍ଞ ଥିଲେ ଓଡ଼ିଆ ଜଗତରେ। ଯେ ଦେଖିବା, 83 ବର୍ଷରେ ଆଜି ତାଙ୍କର ଦେହାନ୍ତ ହୋଇଥିବା ଏ ଦୁଃଖଦ ଖବର ଆସୁଛି। ପ୍ରଫୁଲ୍ଲ କରଙ୍କର ଦେହାନ୍ତ ହୋଇଥିବା ନେଇ ତାଙ୍କ ପୁଅ ମହାଦୀପ କର ସୂଚନା ଦେଇଛନ୍ତି। ସାରା ଓଡ଼ିଶା ବା ସାରା ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଇଏ ଦୁଃଖଦ ଖବର। ମହାନ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର ଆଉ ନାହାନ୍ତି ଆମ ଗହଣରେ, ତାଙ୍କର ଦେହାନ୍ତ ହୋଇଥିବା ଏ ଖବର ଆସୁଛି। 83 ବର୍ଷ ବୟସରେ ପ୍ରଫୁଲ୍ଲ କରଙ୍କର ଦେହାନ୍ତ ହୋଇଥିବା ଏ ଖବର ଆସୁଛି। ଭୁବନେଶ୍ୱର ସତ୍ୟନଗର ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ସୂଚନା ମିଳୁଛି। ପ୍ରଫୁଲ୍ଲ କରଙ୍କ ପୁଅ ଏ ବାବଦରେ ଆମକୁ ସୂଚନା ଦେଉଛନ୍ତି, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି, ଆରପାରିକୁ ଚାଲିଯାଇଛନ୍ତି। 83 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବା ଏ ଖବର ଆସି ପହଞ୍ଚୁଛି, ବଡ଼ ଦୁଃଖଦ ଖବର ସାରା ରାଜ୍ୟ ପାଇଁ। ପ୍ରଫୁଲ୍ଲ କର ଆଉ ନାହାନ୍ତି, ବ୍ରେକିଂ ନ୍ୟୁଜ୍। 83 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବାର ଏ ଖବର ଆସୁଛି। ମହାନ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର, ତାଙ୍କର ସଙ୍ଗୀତର ଯାଦୁ ନିଶ୍ଚିତ ଭାବରେ ସମସ୍ତଙ୍କର ମନେ ରହିବ, କିନ୍ତୁ ହଠାତ୍ ଇଏ ବ୍ରେକିଂ ନ୍ୟୁଜ୍, ଦୁଃଖଦ ଖବର କି ପ୍ରଫୁଲ୍ଲ କର ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି। 1993 ମସିହା ଫେବୃଆରୀ 16 ତାରିଖରେ ପୁରୀରେ ଜନ୍ମଗ୍ରହଣ କରିଥିଲେ ସ୍ୱନାମଧନ୍ୟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। ସେ ଏକାଧାରରେ ଗାୟକ, ଗୀତିକାର ଏବଂ ସ୍ତମ୍ଭକାର ମଧ୍ୟ ଥିଲେ। ତେବେ କଳା କ୍ଷେତ୍ରକୁ ଅତୁଳନୀୟ ଅବଦାନ ଲାଗି 2015 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ମଧ୍ୟ ମିଳିଥିଲା। ତେବେ ଏହା ସହିତ ଜୀବନବ୍ୟାପୀ ସଙ୍ଗୀତ ସାଧନା ପାଇଁ ସେ ଏକାଧିକ ପୁରସ୍କାର ଏବଂ ମାନ ସମ୍ମାନ ମଧ୍ୟ ପାଇଛନ୍ତି। ହଠାତ୍ ଆଜି ଏକ ଏ ବ୍ରେକିଂ ନ୍ୟୁଜ୍ ଏବଂ ଦୁଃଖଦ ଖବର, ତାଙ୍କର ଦେହାନ୍ତ ହୋଇଥିବାର ଏ ଖବର। ବଳରାମ ମହାନ୍ତି ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବଳରାମ, ଜାଣିବାକୁ ଚାହିଁବେ ବାବଦରେ କ'ଣ ସୂଚନା ଦେବେ? ପ୍ରଫୁଲ୍ଲ କରଙ୍କର ଦେହାନ୍ତ ହୋଇଥିବା ଏ ଖବର ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ଦୁଃଖଦ ଖବର ଆଉ ସଙ୍ଗୀତ ଦୁନିଆ ପାଇଁ ଆଉ ଓଡ଼ିଶାର ସଙ୍ଗୀତ ଜଗତ ପାଇଁ ଇଏ ଆଉ ଗୋଟେ ଯେମିତି କୁହନ୍ତୁ ଗୋଟେ ନିହାତି ଦୁଃଖଦ ଖବର। କାହିଁକିନା ଇଏ ଖବର ଆମେ ପ୍ରାୟ ପାଇଥିଲୁ ଅଧଘଣ୍ଟା ତଳେ, କିନ୍ତୁ ଯେହେତୁ